ମା ରାଧାରାଣୀ ଯେତେବେଳେ ମୁରୁକିକି ହସି ଦେଇଛନ୍ତି, ଆଖି ବନ୍ଦ ହେଇଯାଇଛି, ଭଗବାନ ଶ୍ରୀକୃଷ୍ଣ କୁଆଡ଼େ ଲୀନ ହେଇଗଲେ। ତ ସଖୀମାନଙ୍କୁ ଆଖି ଖୋଲିକି ଯେତେବେଳେ ମା ରାଧାରାଣୀ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଶ୍ୟାମସୁନ୍ଦର ନନ୍ଦନନ୍ଦନ ନାହାନ୍ତି, ତ ସଖୀମାନଙ୍କୁ ପଚାରିଲେ, ହେ ବିଶାଖା, କାହ୍ନା ତ ଏବେ ଏଠି ଥିଲା, ପୁଣି ଦେଖ କୋଉଠି ଲୁଚିଥିବ। ତ ସଖୀମାନଙ୍କୁ ଖୋଜିଲେ ଚାରିଆଡ଼େ, ଅରଣ୍ୟ ସାରା ଖୋଜିଲେ, ଭଗବାନ କୃଷ୍ଣଙ୍କୁ ଶ୍ୟାମସୁନ୍ଦରଙ୍କୁ କୋଉଠି ପାଇଲେ। ଯାହାକୁ ଠାକୁର ଅଭିରାମ ପରମହଂସ କହନ୍ତି, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେ ରହିଛି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଯେପର୍ଯ୍ୟନ୍ତ ସେ ଧରା ଦେଇଛି ତାକୁ ଧରିଛନ୍ତି, ଯେତେବେଳେ ସେ ଦୂରେଇ ଯାଇଛି ତାକୁ ଧରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ଧରା ଦିଏନି ଯେପର୍ଯ୍ୟନ୍ତ ସେ ନ ଚାହିଁଛି। ତ ଚତୁଃପାର୍ଶ୍ୱ ଖୋଜିବା ପରେ ଯେତେବେଳେ ଯମୁନା ନଦୀ ତୀରରେ ବିଶାଖା ସଖୀମାନଙ୍କ ସହିତ ଦେଖୁଛନ୍ତି ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି, ବାଲିରେ ଗୋଟିଏ ମା ରାଧାରାଣୀଙ୍କର ଦିବ୍ୟ ଚିତ୍ରଟିଏ ତିଆରି କରି ଆଙ୍କି ତାକୁ ନିଜ ପାର୍ଶ୍ୱରେ ଏକ ପାର୍ଶ୍ୱରେ ବସେଇ ଦେଇ ଗୁରୁଦେବ ସ୍ୱରୂପରେ ନିବେଦନ କରିକି କହୁଛନ୍ତି, ହେ ରାଧିକେ, ହେ ଗୁରୁଦେବ, ମତେ ଟିକେ ନାଚ ଶିଖେଇ ଦିଅନ୍ତୁ। ମା ରାଧାରାଣୀ ସଖୀମାନଙ୍କୁ ଯେତେବେଳେ ଦୌଡ଼ି ଯାଉଥିଲେ କୃଷ୍ଣଙ୍କ ପାଖକୁ, ରାଧାରାଣୀ ହାତକୁ ଧରି ପକେଇଲେ ବିଶାଖାଙ୍କ, କହିଲେ ରୁହ ରୁହ, ମୁଁ କୃଷ୍ଣଙ୍କର ସମସ୍ତ ଲୀଳାକୁ ମୁଁ ଦେଖିଛି, କିନ୍ତୁ ଶ୍ରୀକୃଷ୍ଣଙ୍କର ଇଏ ନାଚକୁ ମୁଁ ପ୍ରଥମେ ଦେଖୁଛି। ଲୁଚିକି ମା ରାଧାରାଣୀ ଦେଖୁଛନ୍ତି। ପଗ ଘୁଙ୍ଗୁରୁ ବାନ୍ଧେ କାହ୍ନା ନାଚେ ରେ, ପଗ ଘୁଙ୍ଗୁରୁ ବାନ୍ଧେ ନାଚେ। ଯେତେବେଳେ କିଛି କ୍ଷଣ ପରେ ନାଚିବା ପରେ ମା ରାଧାରାଣୀ ମୁରୁକିକି ହସି ଦେଇଛନ୍ତି, ଶ୍ରୀକୃଷ୍ଣଙ୍କର ନଜର ପଡ଼ିଗଲା। ନାଚ ଯେମିତି ଠପ ବନ୍ଦ ହେଇଯାଇଛି ଭଗବାନ ଶ୍ୟାମସୁନ୍ଦରଙ୍କର। ରାଧାରାଣୀ ଦୌଡ଼ିଗଲେ ଶ୍ରୀକୃଷ୍ଣଙ୍କ ପାଖକୁ, ଆଉ ପାଖକୁ ଯାଇକି କହୁଛନ୍ତି, ଆରେ ହେ ଶ୍ୟାମସୁନ୍ଦର, ତୁ ତ ନାଚୁଥିଲୁ, ଆମକୁ ଦେଖିବା ପରେ ବନ୍ଦ କାହିଁକି କରିଦେଲୁ? ରାଧାରାଣୀଙ୍କୁ ବଡ଼ ଦିବ୍ୟ ସୁନ୍ଦର ଜବାବଟିଏ ଦେଲେ ଭଗବାନ ଶ୍ୟାମସୁନ୍ଦର। କହିଲେ, ହେ ଗୁରୁଦେବ, ସେତେବେଳେ ଗୋଟିଏ ଛାତ୍ରଟି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଉତ୍ତୀର୍ଣ୍ଣ ହୁଏ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯଶ ପ୍ରତିଷ୍ଠାର ଅଧିକାରିଣୀ ହୁଏ, ଯେତେବେଳେ ଗୁରୁଦେବଙ୍କ ଠାରୁ ଶିଖିବା ପରେ ପ୍ରଥମେ ଗୁରୁଦେବଙ୍କ ପାଖରେ ନାଚର ଅଭ୍ୟାସ କରନ୍ତି। ଗୁରୁଦେବ ବାର ବାର ଛାତ୍ରକୁ କୁହନ୍ତି, ଯାହା ଶିଖେଇଥିଲି ଯେ ପର୍ଯ୍ୟନ୍ତ ସେ ଟ୍ୟାସ୍କ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ଛାତ୍ରଟିକୁ ବାର ବାର ସେ ଚେଷ୍ଟା କରନ୍ତି ଆହୁରି ଉଚ୍ଚ ସ୍ତରକୁ ଯିବା ପାଇଁ। ତ ଭଗବାନ ଶ୍ୟାମସୁନ୍ଦର କହୁଛନ୍ତି, ହେ ରାଧାରାଣୀ, ହେ ଗୁରୁଦେବ, ମୁଁ ଆପଣଙ୍କର ମୂର୍ତ୍ତି ଆଗରେ ନାଚୁଥିଲି ଏଥିପାଇଁ ଯେ ପର୍ଯ୍ୟନ୍ତ ଜଗତ ଆଗରେ ଜୀବ ନ ନାଚିଛି ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଆଗରେ ନାଚିବାର ସୌଭାଗ୍ୟ ପାଏ। ତେଣୁ କାଳେ ଆଗକୁ ମୋର ନାଚିବାର ବିଭିନ୍ନ ଲୀଳା ସବୁ ରହିଯାଇଛି, ସେଥିପାଇଁ ଗୁରୁଦେବଙ୍କ ଆଗରେ ନାଚିକି ଅଭ୍ୟାସ କରୁଥିଲି, ଯେମିତି ଆଗକୁ ଥିବା ପ୍ରତିଯୋଗିତାରେ ମୁଁ ନିଶ୍ଚୟ ଉତ୍ତୀର୍ଣ୍ଣ ହୁଏ। ମା ରାଧାରାଣୀ ଟିକେ ମୁରୁକିକି ହସିଦେଲେ, କହିଲେ, ତ ଏବେ ନାଚ କାହିଁକି ବନ୍ଦ କଲୁ? ଏବେ ନାଚ। ସେ ତ ମୋର ମୂର୍ତ୍ତିକୁ ତିଆରି କରି ତୁମେ ନାଚୁଥିଲ, ଏବେ ତ ପ୍ରକୃତ ଗୁରୁଦେବ ତ ଆପଣଙ୍କ ଆଗରେ ଠିଆ ହେଇଛନ୍ତି ଶ୍ୟାମସୁନ୍ଦର। ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ ଅଛି। ଏଇ ସମୟରେ ଶ୍ରୀଦାମା ସଖା ମାନେ ବଲ ଖେଳୁଛନ୍ତି, ଆଉ ସେ ବଲଟି ଖେଳିବା ବେଳେ ଭଗବାନ ଶ୍ରୀକୃଷ୍ଣ ଏମିତି ନଜରରେ ଚାହିଁଦେଲେ, ସେ ସ୍ୱୟଂ ବଲଟି ଯେତେବେଳେ ଗଭୀର ଜଳ ଭିତରେ ପ୍ରବେଶ କରିଗଲା, ଗଭୀର ଜଳ ଭିତରେ ପଡ଼ିଗଲା, ଭଗବାନ ଶ୍ରୀକୃଷ୍ଣ ପ୍ରବେଶ କଲେ ଆଉ ବଲକୁ ଧରି ଉଠିବା ବେଳକୁ କାଳିଆ ନାଗ ଉପରେ ଭଗବାନ ଶ୍ରୀକୃଷ୍ଣ ନାଚୁଛନ୍ତି। କାଳିଆ ନାଗ ଉପରେ ଭଗବାନ ଶ୍ରୀକୃଷ୍ଣ ନାଚୁଛନ୍ତି। ଅନିନାଦତ ପ୍ରଜ୍ଞ ଭବ ମୃଦଙ୍ଗ ଜାଗୋ ହନୁମାନ ଜଗତ ପିଶାଚମ ଆଦର୍ଶୟତ ଲଗତି କପର୍ଦେ ନାନର୍ଥ ଗୋପାଲକ ବାଲ ମୌଳି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଉଠୁଛନ୍ତି, କାଳିୟ ନାଗ ଉପରେ ନାଚିବାର ବିଭିନ୍ନ ଢଙ୍ଗ, ବିଭିନ୍ନ ରଙ୍ଗରେ ଭଗବାନ ଶ୍ରୀକୃଷ୍ଣ ଗୁରୁଦେବଙ୍କ ଆଗରେ ନାଚୁଛନ୍ତି। କାରଣ ଗୁରୁଦେବ କହିଛନ୍ତି, ନାଚ ଯେପର୍ଯ୍ୟନ୍ତ ଠିକ ନ ହେଇଛି ସେ ପର୍ଯ୍ୟନ୍ତ ଗୁରୁଦେବ କୃପା ହେଇନି। ରାଧାରାଣୀ ଲୁଚିକି ଦେଖୁଛନ୍ତି। ଆଉ କଣ ହେଲା? ଭଗବାନ ସ୍ୱୟଂ ବ୍ରହ୍ମା ମୃଦଙ୍ଗଟିଏ ଧରିଛନ୍ତି ଆଉ ହନୁମନ୍ତ ଲାଲ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ବୁଲି ଜାଗ୍ରତ କରୁଛନ୍ତି, ଆରେ ଉଠ ଉଠ, ଦେଖିବ ଭଗବାନ ନାଚୁଛନ୍ତି। ପ୍ରଥମ ଥର କରି ପ୍ରଭୁଙ୍କର ନାଚ ଦର୍ଶନ କରିବା, ନୃତ୍ୟ ଦର୍ଶନ କରିବା। ପିଶାଚ ଭଳି, ରାକ୍ଷସ ଭଳି ସେ କାଳିୟ ନାଗ ମଧ୍ୟ ବାଳ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦରଙ୍କର ଇଏ ବିଚିତ୍ର ତାଳରେ ଯେତେବେଳେ ଶ୍ରୀକୃଷ୍ଣ ନାଚୁଛନ୍ତି, ସେ କାଳିୟ ନାଗ ମଧ୍ୟ ନାଚିବାକୁ ଲାଗିଲେ। ଯୋଉ ନାଚକୁ ଦେଖିଲେ ଗୋଟିଏ ପିଶାଚ, ଗୋଟିଏ ରାକ୍ଷସ, ଗୋଟିଏ ଶୈତାନ, ଗୋଟିଏ ଶତ୍ରୁ ମଧ୍ୟ ବଦଳି ଯାଉଛି, ସେ ନାଚର ଭାବ ବି କେଡ଼େ ମନଲୋଭା ଥିଲା। ନୃତ୍ୟ ସରିବା ପରେ ଭଗବାନ ଶ୍ରୀକୃଷ୍ଣ ଏବେ ଗୋଟିଏ ଚିଠି ଲେଖୁଛନ୍ତି ମା ରାଧାରାଣୀଙ୍କୁ। ହେ ବୃଷଭାନୁ ଦୁଲାରୀ, ହେ ଗୁରୁଦେବ, ଏବେ ଆପଣଙ୍କ ଇଚ୍ଛାରେ ତ ନାଚିଲି, ନୃତ୍ୟ କେମିତି ଲାଗିଲା ଜଣେଇବେ। ମା ରାଧାରାଣୀ ହସି ହସି ସେଇ ପତ୍ର ଉପରେ ଲେଖିକି ପଠେଇଦେଲେ, ହେ ଶ୍ୟାମ ସୁନ୍ଦର, ଯେହେତୁ ଗୁରୁଦେବ ସ୍ୱରୂପରେ ମୋ କଥାକୁ ରକ୍ଷା କରି ମୋ କଥାକୁ ମାନେ ନୃତ୍ୟ କରିଛ ଆଉ ମୋ ସଖୀମାନଙ୍କୁ ଆନନ୍ଦ ଦେଇଛ, ସମୟ ଆସିବ ରାସ ପୂର୍ଣ୍ଣିମାରେ ଏଇ ରାଧିକା ଶ୍ୟାମସୁନ୍ଦରଙ୍କର ବାମାଙ୍ଗରେ ସ୍ଥାନ ପାଉଥିବ। ଶ୍ୟାମସୁନ୍ଦର ଚିନ୍ତା କଲେ, ବୋଧ ହୁଏ ମୋ ପାଇଁ ଇଏ ହେଉଛି ଗୁରୁ ଦକ୍ଷିଣା। ବୋଲେ ଶ୍ୟାମ ସୁନ୍ଦର ଭଗବାନ କି, ବୋଲେ ରାଧାରାଣୀ ସରକାର କି ଜୟ।